ବ୍ରହ୍ମପୁର ମହାନଗର ନିଗମର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସହରର ପରିମଳ ବ୍ୟବସ୍ଥାର ସୁଧାର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଥିଲା। ବୈଠକ ଆରମ୍ଭରୁ ତିନି ପ୍ରମୁଖ ଦଳ ଏବଂ ସ୍ୱାଧୀନ କର୍ପୋରେଟର ସଫେଇ ଉପରେ ଗୁରୁତ୍ୱ ଦେଇଛନ୍ତି। ନୂଆ କମିଶନର ନିଖିଲ ପବନ କଲ୍ୟାଣ ସବୁ ସମସ୍ୟା ଶୁଣିବା ସହିତ ନିଜ ଆଡୁ ନୂଆ ପ୍ରସ୍ତାବ ରଖିଥିଲେ।
ସ୍ୱଚ୍ଛ ସର୍ବେକ୍ଷଣରେ ଦେଶର 187 ସ୍ଥାନରେ ଥିବା ବ୍ରହ୍ମପୁର ସହରକୁ 100 ରାଙ୍କ ଭିତରେ ରଖିବାକୁ ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହୋଇଛି ଆଲୋଚନା। ବ୍ରହ୍ମପୁର ସହରରେ ପରିମଳ ବ୍ୟବସ୍ଥା ନେଇ ବୈଠକରେ ସମସ୍ତ କର୍ପୋରେଟରମାନେ ଉଦ୍ବେଗ ପ୍ରକାଶ କରିଥିଲେ। ପରିମଳ ବ୍ୟବସ୍ଥାର କିଭଳି ସୁଧାର ଆସିବ ସେ ନେଇ ଆଲୋଚନା ହୋଇଛି। ସଫେଇ ସହ ସଚେତନତା ପାଇଁ ଗୁରୁତ୍ୱ ଦିଆଯାଇଛି। ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ଶୀଘ୍ର କାର୍ଯ୍ୟକାରୀ ସହ ଶ୍ରେଷ୍ଠ ବ୍ରହ୍ମପୁର ଗଠନ ପାଇଁ ଏକ ଅଭିଯାନ ଆରମ୍ଭ ହେବ ବୋଲି କହିଛନ୍ତି ନୂଆ ବିଏମ୍ସି କମିଶନର।
ଆମେ କ'ଣ ପ୍ଲାନ୍ କରୁଛୁ ଗୋଟେ ଶ୍ରେଷ୍ଠ ବ୍ରହ୍ମପୁର କରିବା ପାଇଁ, ସାନିଟେସନରେ କ'ଣ କ'ଣ ଚେଞ୍ଜେସ୍ କରିବାର ଅଛି, କ'ଣ କ'ଣ ଆଡ଼୍ କରିବାର ଅଛି, ସେ ସବୁ ଡିସ୍କସନ୍ ଆକ୍ଚୁଆଲି ଭଲ ଡିସ୍କସନ୍ ହେଲା। ନେକ୍ସଟ 15-20 ଡେଜ୍ରେ ଆମେ ଆୱେରନେସ୍ର ପ୍ରୋଗ୍ରାମ୍ସ କରିବା କି କେମିତି ଆମେ ସୋର୍ସ ସେଗ୍ରିଗେସନ୍ ମାନେ ୱେଷ୍ଟ ଜେନେରେସନ୍କୁ କେମିତି କମ୍ କରିବା।
ଗୋଟେ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପ୍ଲାନ୍ ବନାଇବା ଚାହୁଁଛୁ, ଯେଉଁ ଆଟଲିଷ୍ଟ 2-3 ଇୟର୍ସ ପାଇଁ ସେ ପ୍ଲାନ୍ଟା କାମ କରିବ। ସାନିଟେସନ୍ ହଉ, ଯେଉଁ ରୋଡ଼ ଆଣ୍ଡ ରୋଡ଼ ୱାର୍କସ୍ ହଉ, ସର୍ବେକ୍ଷଣରେ ଆମ ଯେଉଁ 178 ରାଙ୍କ ଥିଲା ଆମର, ମୁଁ ଆଶା କରୁଛି ଏସବୁ ହେଲା ପରେ ଆମର 100 ଭିତରେ ଡେଫିନେଟଲି ଆମର ରାଙ୍କ ଯିବ।
ସହରରେ 40ଟି ୱାର୍ଡ ମଧ୍ୟରୁ 22ଟି ୱାର୍ଡର ସଫେଇ କାମ ଘରୋଇକରଣ କରାଯାଇଥିବା ବେଳେ 18ଟିର ସଫେଇ କାମ ବିଏମ୍ସି ମାଧ୍ୟମରେ ହେଉଛି। ତେବେ ସହରରେ ପରିମଳ ବ୍ୟବସ୍ଥାର ସୁଧାରର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିରୋଧୀ କର୍ପୋରେଟର। ଏପଟେ ଶାସକ ଦଳର କର୍ପୋରେଟର କହିଛନ୍ତି, ପରିମଳ ଉପରେ ସଚେତନତା ପାଇଁ ପ୍ରୟାସ ହେଉଛି।
ଯଦି ଆମେ ଦେଖିବା ବ୍ରହ୍ମପୁର ରାଙ୍କିଙ୍ଗ 187, ତାହେଲେ ଆଗରୁ ଯଦି ଉଦ୍ୟମ କରାଯାଇଥାନ୍ତା, ସମସ୍ତଙ୍କର ମିଳିତ ଉଦ୍ୟମ କରାଯାଇଥାନ୍ତା, ତାହେଲେ 100 ଭିତରେ ଆମେ ଅନ୍ତତଃ ରହିପାରିଥାନ୍ତେ।
187 ର୍ୟାଙ୍କ ଯେଉଁ ରଖିଛି, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଗୋଟେ ପରିସ୍ଥିତି ଆମ ପାଇଁ, ଯେଉଁଟାକି ଗୋଟେ ବହୁତ ଲଜ୍ଜାକର ବିଷୟ ମଧ୍ୟ। ଆମେ ଏତେ ସାନିଟେସନ୍ ଉପରେ ଏତେ ଗୁରୁତ୍ୱ ଦେଲେ ମଧ୍ୟ ଆମର 187 ନମ୍ବର ସ୍ଥାନରେ ଅଛି।
ଭଲ ଡିସ୍କସନ୍ ହେଲା। ବର୍ତ୍ତମାନ ଆମକୁ ଯେଉଁ ପରିମଳ ବ୍ୟବସ୍ଥା ଉପରେ ଯାଉଛୁ, ଏବେ ୱେଷ୍ଟ ସେଗ୍ରିଗେସନ୍ କରିବା ଉପରେ ବି ଇମ୍ପୋର୍ଟାନ୍ସ ଦିଆଗଲା। ସବୁ ଲୋକଙ୍କୁ ଏବେ 20 ଦିନ ଭିତରେ ଆମ ସମସ୍ତଙ୍କୁ ଗୋଟେ ଚାର୍ଟ ଦିଆହେବ ଆଣ୍ଡ ସବୁ ୱାର୍ଡ଼ରେ ଗୋଟେ ସଚେତନ କରାହେବ।
ନୂଆ କମିଶନରଙ୍କର ନୂଆ ପ୍ରସ୍ତାବ, ଦଳମତ ନିର୍ବିଶେଷରେ ସବୁ କର୍ପୋରେଟରମାନେ ଏହାକୁ ସ୍ୱାଗତ କରିଛନ୍ତି ସତ, ହେଲେ ଦେଖିବା କଥା ଏହା ସହରର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାରେ କେତେ ସହାୟକ ହେଉଛି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, OTV।